ନିଖୋଜ ନେଇ ସ୍ୱାମୀର ଅଭିଯୋଗ। ବାଲିକୁଦା ଥାନା ଅନ୍ତର୍ଗତ ଅଳାବଳ ଗ୍ରାମରେ ସ୍ତ୍ରୀ ନିଖୋଜ ନେଇ ଚାଞ୍ଚଲ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। ଅଳାବଳ ଗ୍ରାମର କାଳନ୍ଦୀ ବାରିକଙ୍କ ସ୍ତ୍ରୀ ମିତାଲି ବାରିକ 29 ଜୁଲାଇ ସୋମବାର ଦିନଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। 7 ଦିନ ହୋଇଗଲା, ଆଉ ଘରକୁ ଫେରୁନାହାନ୍ତି। ମିତାଲିର ଝିଅ ଗୀତାଞ୍ଜଳି ଖାଇବା ପିଇବା ଭୁଲି ମାଆକୁ ଝୁରୁଛି। ବର୍ତ୍ତମାନ ପରିସ୍ଥିତିରେ ମିତାଲି ଜୀବିତ କି ମୃତ କି କେଉଁ ପରିସ୍ଥିତିରେ କେଉଁଠି ଅଛନ୍ତି, ତଦନ୍ତ କରି ଖୋଜି ଆଣି ମୋ ଜିମା ଦିଅ ପୋଲିସ ବାବୁ, ଆକୁଳ ନିବେଦନ କରିଛନ୍ତି ତାଙ୍କ ସ୍ୱାମୀ। କାଳନ୍ଦୀ ବାଲିକୁଦା ବଜାରରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ବ୍ୟବସାୟରେ ଉପାର୍ଜିତ ସମସ୍ତ ଟଙ୍କା ସ୍ତ୍ରୀ ମିତାଲିକୁ ଧରାଇ ଦିଅନ୍ତି। ମିତାଲିର ଏକମାତ୍ର ଝିଅ ଗୀତାଞ୍ଜଳି ସ୍କୁଲକୁ ପାଠ ପଢ଼ିବାକୁ ଗଲା ପରେ ମିତାଲି ମୋବାଇଲରେ ଅନେକ ବ୍ୟକ୍ତିଙ୍କ ସହିତ ଚାଟିଂ ମଧ୍ୟ କରନ୍ତି। ଏଥିନେଇ ମିତାଲି ଅନେକ ଟଙ୍କା ମଧ୍ୟ ହରାଇଛନ୍ତି। ଏଥିନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି। ହେଲେ ମିତାଲି ଜୁଲାଇ 29 ତାରିଖ ଦିନ ଗ୍ରୁପରେ ଟଙ୍କା ଜମା କରିବାକୁ ଯାଉଛି ବୋଲି କହି ଝିଅ ଗୀତାଞ୍ଜଳିକୁ କହି ସେହିଦିନଠାରୁ ନିଖୋଜ ଅଛନ୍ତି। ସ୍ୱାମୀ କାଳନ୍ଦୀ ସ୍ତ୍ରୀ ମିତାଲିକୁ ଅନେକ ଖୋଜାଖୋଜି କଲାଣି, ହେଲେ କେଉଁଠି ପାଉନାହିଁ। ଶେଷରେ ନିରୁପାୟ ହୋଇ ବାଲିକୁଦା ଥାନା ଅଧିକାରୀଙ୍କୁ ସ୍ତ୍ରୀ ମିତାଲିକୁ ଖୋଜି ଆଣି ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ମାଙ୍କ ନାଁ?
ମାଙ୍କ ନାଁ ମିତାଲି ବାରିକ।
ସିଆଡ଼କୁ ଅନେଇକି।
କ'ଣ ହେଇଛି? ମା କୁଆଡ଼େ ଯାଇଥିଲେ? ତମକୁ କହିକି ଯାଇଥିଲେ କୁଆଡ଼େ ଯାଇଛନ୍ତି ବୋଲି?
କିସ୍ତି ଦେବାକୁ କହିକି ଯାଇଛନ୍ତି।
ଆଉ ସେତେବେଳଠୁ ଆସିନାହାନ୍ତି। କ'ଣ ଚାହୁଁଛ?
ମୋ ମାଆଙ୍କୁ ଚାହୁଁଛି।
ମା କୁଆଡ଼େ ଯାଇଛନ୍ତି ବୋଲି ଭାବୁଛ ତମେ?
କିଛି ଜାଣିନୁ, ଆମେ ଜାଣିପାରୁନୁ।
ମୁଁ ଜାଣିନି।
ଏବେ କ'ଣ ଚାହୁଁଛୁ?
ମା।
ଏବେ ମୁଁ ମାଆଙ୍କୁ ଚାହୁଁଛି।
ଅଳାବଳ।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ମୁଁ ଆସିଥିଲି କ'ଣ ଥାନାକୁ କ'ଣ 8 ଦିନ ହେବ ଏଫଆଇଆର୍ ଦେଇଥିଲି, ମୋ ସ୍ତ୍ରୀ ନିଖୋଜ ଅଛି। ମୁଁ ଆସିଥିଲି, ମୋ ଯାଇଛି କୁଆଡ଼େ ଯେ ଏପର୍ଯ୍ୟନ୍ତ ହେଲେ ତା ପତା ହତା ବି କିଛି ନାହିଁ।
ନା କ'ଣ, ବୟସ କେତେ?
ବୟସ ହେଉଛି 30, ମିତାଲି ବାରିକ।
ନିଖୋଜ ଅଛନ୍ତି ମାନେ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଛନ୍ତି ମାନେ ଆମେ ଆଉ ସବୁଆଡ଼ୁ ଲଗେଇ ସାରିଲୁ ପତା, କିନ୍ତୁ କେଉଁଠି ବି ମିଳୁନି।
କ'ଣ କହିକି ଘରୁ?
ଘରୁ କହିକି ଯାଇଛନ୍ତି ଯେ ମୁଁ ଯାଉଛି, ଝିଅକୁ ମୋର କହିକି ଆଇଛି ଯେ ଆଉ ମୁଁ ଯାଉଛି, ବାବା ସେଠି ଅଛନ୍ତି, ଆଉ ମୁଁ ଆସୁଛି ଯାଇ ଫାଇନାନ୍ସ ଯେଉଁ ଦେଇକି ପଇସାଟା। ତାପରେ ମୁଁ ଗଲାବେଳକୁ ଝିଅକୁ ପଚାରିଲି, ମୁଁ କହିଲି, ଝିଅ, ମାମା କୁଆଡ଼େ ଗଲା? ନା, ମାମା ଯାଇଛି ବା ତୁମ କତିକି।
ସମୟ କେତେବେଳେ ହେବ?
ସମୟ 8:30 ସକାଳ।
ସକାଳ 8:30।
ଆଜ୍ଞା।
କ'ଣ ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ ଯାହାକୁ କରିଛି ଆଜ୍ଞା, ସେ ଲୋକ ହିଁ ବି ଯାଉନାହାନ୍ତି କି ଯାହାକୁ ସନ୍ଦେହ କରିଛି ଯେଉଁ ଦୁଇ ଜଣଙ୍କୁ, ସେ ଲୋକଙ୍କୁ ହିଁ କିଛି ଯାଇପାରୁନାହାନ୍ତି, କେଉଁ ଷ୍ଟାଫ୍ ବି କେହି ବି ଯାଉନାହାନ୍ତି ସେଠିକି।
କ'ଣ ସନ୍ଦେହ କରୁଛନ୍ତି, କାହିଁକି ନିଖୋଜ ଅଛନ୍ତି କି?
ନିଖୋଜ କ'ଣ, ଆମ ଗେମ୍ ସେ ଗୋଟେ ଖେଳିଥିଲା 3 ମାସ ତଳେ, ଗୋଟେ 50-52 ହଜାର ଟଙ୍କା ଖେଳିଥିଲା ଗେମ୍। ଗେମ୍ ଖେଳିଲା ଭିତରେ ହରେଇଥିଲା। 3 ମାସ ଭିତରେ ହରେଇକି ଏବେ ଗୋଟେ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଥିଲି। ତାପରେ ପୁଣି ଏଇ 8 ଦିନ ହେବ ପୁଣି ଗେମ୍ ଖେଳିଛି ଗୋଟେ 30,000 ଟଙ୍କା ଖେଳିକି, ଡରିକି ଯଦି କେଉଁଠି ଯାଇକି ଅଛି କି କ'ଣ କରିଛି।
ଗେମ୍ ଖେଳିଛନ୍ତି କ'ଣ, ଗେମ୍ରେ ଲସ୍ କରିଛନ୍ତି?
ଆଜ୍ଞା।
ଥରେ 50,000, ଥରେ 30,000।
30,000।
ଆପଣ କ'ଣ ସନ୍ଦେହ କରୁଛନ୍ତି କୋଉଠି?
ସନ୍ଦେହ କରୁଛି କ'ଣ ମରିଯାଇଛି କି କେଉଁଠି କ'ଣ ନିଖୋଜ ଅଛି ନା କେଉଁଠି କ'ଣ ଗଲା କି କୁଆଡ଼େ ପଳେଇଲା। ତେଣୁକରି ମୁଁ ଥାନା ଆଶ୍ରୟ ନେଲି, ଥାନା ବାଲା ବି କିଛି ବୁଝୁନାହାନ୍ତି ଏଥିପାଇଁ।
କେତେ ଦିନ ହେବ ଥାନାରେ ଅଭିଯୋଗ କଲେ?
ଥାନା ହେଲେ 8 ଦିନ ହେଇଗଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ କି ଯେଉଁଠି ବି ଅଛି ବର୍ତ୍ତମାନ ଭଲ ତାକୁ କେମିତି ଚାହୁଁଛି ମୋ ପାଖକୁ ଆସିବା ଦରକାର, ଏତିକି ମୁଁ ଚାହୁଁଛି। ସେଠି ଏତେ ପାଖ ହଁ, ସେଠି ଏଠି
ମୋ ନାଁ
ଜୋରେ କୁହନ୍ତୁ, କ'ଣ ହେଇଛି ଘଟଣା?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ।
ଝିଅ।
ଝିଅ ନାଁ କ'ଣ ଆପଣଙ୍କର?
ମୋ ନାଁ ମିତାଲି ବାରିକ।
କ'ଣ ହେଇଛି ଘଟଣା?
ଘଟଣା କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି। ଆଉ ମୁଁ ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ କରିବାକୁ ଯାଏ, ମୁଁ ଯିବାକୁ ବାହାରିଛି ଭଣଜା ବୋହୂ ଘରେ, ଏପଟେ ନାତୁଣୀ ଯାଇ ପହଞ୍ଚିଲା, କହିଲା ମାମା କୁଆଡ଼େ ଗଲା? ମୁଁ କହିଲି ମାମା କ'ଣ? ନା ମାମା ଯାଇଛି ଦସ୍ତଖତ କରିବାକୁ। କେଉଁଠିକି? ନା ମହିଳା ସଂଘ। ମୁଁ କହିଲି ଚାଲ ଦେଖିବା ଦେଖି କ'ଣ ହେଇଛି। ନା ନାଇଁ କିଛି ହେଇନି। ମୁଁ ପାଟିତୁଣ୍ଡ କିଛି ହେଇନି? ନା ନାଇଁ ପାଟିତୁଣ୍ଡ ହେଇନି, ଗଲା କୁଆଡ଼େ? ସେଇଠୁ ମୁଁ
ଆପଣ କ'ଣ ଭାବୁଛନ୍ତି, କ'ଣ ଝିଅ ଲୁଚିକି କୁଆଡ଼େ ପଳେଇଛନ୍ତି ନା କ'ଣ ସନ୍ଦେହ କ'ଣ କରୁଛନ୍ତି? ଝିଅ ଆପଣ କିଛି କେଉଁଦିନ ରାଗିକି କହିଛନ୍ତି କି?
ନା, ରାଗିକି କିଛି କହେନି, ପାଟିତୁଣ୍ଡ ବି ହେଲେ କିଛି କହେନି, କିନ୍ତୁ ଫୋନ୍ ଭଲରେ ମୋ ସାଙ୍ଗରେ କଥାବାର୍ତ୍ତା ହେବ ସବୁବେଳେ, କିନ୍ତୁ ସେଦିନ ଫୋନ୍ ଫାନ୍ କିଛି କରିନାହିଁ।
ଗଲା ଦିନ ବି ଫୋନ୍ କରିନି।
ଆପଣ କ'ଣ ଭାବୁଛନ୍ତି, କ'ଣ କୋଉଠିକି ଯାଇଛନ୍ତି ବୋଲି ଭାବୁଛନ୍ତି? କାହା ସାଙ୍ଗେ ସାଙ୍ଗସାଥି କଥା ହୁଅନ୍ତି ଆପଣଙ୍କୁ କୁହନ୍ତି କି?
ନା।
ପାଟିତୁଣ୍ଡ କାହିଁକି ହୁଏ?
ନାହିଁ।
ପାଟିତୁଣ୍ଡ କାହିଁକି ହୁଏ?
ଆଙ୍କର ଆଗରୁ ପାଟିତୁଣ୍ଡ হয়।
କାହିଁକି?
ପାଟିତୁଣ୍ଡ କ'ଣ ପାଇଁ ସେ ତାଙ୍କର ଏଇ ଗେମ୍ ଯୋଗୁରୁ ଆଉ ଗେମ୍ ଖେଳିକି
ଆପଣଙ୍କୁ ତ ଝିଅ କହିଥିବେ। ଝିଅ ଆପଣଙ୍କୁ କୁହନ୍ତି ପାଟିତୁଣ୍ଡ ହୁଏ ବୋଲି ଗେମ୍ ପାଇଁ?
ହଁ।
ଏଇ 2 ମାସ 3 ମାସ ଭିତରେ।
ଇଏ କହନ୍ତି, ଝିଅ କହେନି। ଜ୍ୱାଇଁ କହନ୍ତି କି ପାଟିତୁଣ୍ଡ ହେଇଛି।
ବର୍ତ୍ତମାନ କ'ଣ ଭାବୁଛନ୍ତି, ଝିଅ କୁଆଡ଼େ ଲୁଚିକି ପଳେଇଛି ନା କୋଉଠି ଡରିକି ରହିଯାଇଛି ପଇସା ପତ୍ର?
କିଛି ତ ପତ୍ତା ପାଉନୁ।
ଆମେ ତ 8 ଦିନ ହେଲା ପତ୍ତା ପାଉନୁ ତାର।
ଥାନା ଆଶ୍ରୟ ନେଇଥିଲୁ।
ଖୋଜା ଖୋଜି କରି, ମୋ ନିଜ ବାପ ଘର ଖୋଜି, ଭଉଣୀ ଘର ଖୋଜି, ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ମୁଁ ତାଙ୍କ ଘରେ ଯାଇକି ବୁଲିକି ଖୋଜି ସାରିଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଝିଅ ମିଳୁନାହିଁ। ଝିଅ ମିଳୁନାହିଁ।
କ'ଣ ଚାହୁଁଛନ୍ତି?
ଇଏ 2 ଜଣ ଝିଅ ଜ୍ୱାଇଁ ନାତୁଣୀ ସବୁବେଳେ କାନ୍ଦ ବୋବା ପକାଉଛନ୍ତି। ଆଉ ମୁଁ ତ ମା ଗୋଟେ, ମୋ ପେଟ ସବୁବେଳେ
ଏ ବାବଦରେ ଆଇନର ସହାୟତା ନେଇଥିଲେ କି?
ଏ ବାବଦରେ ଆଇନ ସହାୟତା ନେଇଥିଲେ? କିଛି ପୋଲିସ ଆପଣଙ୍କୁ ସାନ୍ତ୍ୱନା ଦେଇଛନ୍ତି? କ'ଣ କହିଛନ୍ତି?
ହଁ, ପୋଲିସ କେସ୍ ଦେଇଥିଲୁ, ଆଉ କେସ୍ ଦେଇଥିଲୁ, ନାତୁଣୀ ଜ୍ୱାଇଁ ମୁଁ ଆସିକି ଦେଇଥିଲି। କିଛି ଖୋଜ ଖବର କିଛି ନାହିଁ।
ଯାଇନା।
ଆମେ 8 ଦିନ ହେଇଗଲାଣି ଆସି ଖୋଜା ଖୋଜି କରି କାନ୍ଦ ବୋବାଳି, ଘରେ ରୋଷେଇ ବାସ ନାହିଁ।
ଏବେ କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ଆଉ କ'ଣ, ଝିଅକୁ ତ ମୁଁ ରଖିଛି, ନେବା ଆଣିବା କରୁଛି ସ୍କୁଲକୁ।
ନାଇଁ, ଝିଅକୁ ଚାହୁଁଛୁ ଆମେ ଆଣିବା ପାଇଁ।
ଝିଅକୁ ଚାହୁଁଛୁ ଆଣିବା ପାଇଁ।
ଯୋଉଠି।